ମାଉସୀ, ଆଉ ତୁ ଖାଇ ଦେଇକି ଯାଉନୁ। ଗାଧେଇବ କୋଉଠି?
ନଈରେ।
ନଈରେ? ନଈରେ କ'ଣ ପାଣି ଅଛି?
ଆଉ ସେ ନଈରେ ଏବେ ତାତିଥିବ, 4 3ଟା ବେଳକୁ ଗାଧେଇବି।
ଆଉ ତମେ ଖାଇ ଦେଇକି ପଳଉନା। ହଁ, ଖାଇ ପିଇ ଦେଇକି ପଳା।
ଖାଇଦେଇ ଯା, ଯେତେବେଳେ ଗାଧେଇବୁ।
ହଁ।
ନାଲି ପଡ଼ିଗଲାଣି।
କ'ଣ?
ଭାତର ନାଲି ହେଇଗଲାଣି।
ଆଉ ନାଲି ହବନି, ଗରମ।
ଆଉ ଗରମ ହେଇଯିବନି? ନଷ୍ଟ ହେଇଯିବ।
ପତର ଦେଇ ଦେଇଥାନ୍ତ, ଖାଇ ଦେଇଥାନ୍ତେ, ଆରାମରେ ଯାଇଥାନ୍ତେ। ନା, ମତେ ପଲିଥିନ୍ ନେଇଦିଅ, ସାଙ୍ଗେ ସାଙ୍ଗେ ଗଳା ହେଇଛି ଗରମ ଭାତ।
ଆଉ ଗଳା ହେଇଛି, ସେ ଇଏ ହେଇଯିବ, ଯୋଉ ହେଇଯିବନି? ଆଉ ତମେ ଖାଇ ଦେଇକି ଯାଉନା ଏଠି।
ଖାଇଦେଇ ଯା।
ନାଲି ହେଇଗଲାଣି ଭାତ ଗୁଡ଼ାକ।
ସକାଳୁ କ'ଣ ଖାଇଛ?
ସକାଳେ ଖାଇଥିଲି ସେ ରୁଟି ଖାଇଥିଲି, ପାଉରୁଟି ଖାଇଥିଲି।
କୋଉଠି ଖାଇଥିଲ?
10 ଟଙ୍କାର ଦେଇକି କିଣିଥିଲି ଗୋଟେ ପାଉରୁଟି।
ଓହୋ, ଆଉ ପୁଣି ରହିବ କୋଉଠି ଆଜି?
ସ୍କୁଲକୁ ଯାଇଥିଲି, ସେ ମୁଁ ସେରପୁର ସ୍କୁଲରେ ରହୁଛି।
ସାର୍।
4 ଦିନ ହେଲା ଆସିଲିଣି। ସାର୍ ମାନେ ଦେଲେ 10 ଟଙ୍କା ଲେଖା।
ହଁ।
ଏରା ଲୁଣ ଗୁଡ଼ାକ।
ଲୁଣ? ଓହୋ।
ଏଇ ସ୍କୁଲରୁ ଆଣିଥିଲି ସେ ଲୁଣ, ଆଉ ମାସେ ହେଇନି।
କ'ଣ?
ଲୁଣ।
ଲୁଣ କ'ଣ କରିବ?
ଭାତରେ ପକେଇ ଖାଇବିନି। ସେ ପଡ଼ିବ। ପଲିଥିନ୍ ଆଣିଥିଲି, ସେ ପିନ୍ଧି ପକେଇବି। ସେ ଏବେ ତ ତାତି ଯିବଣି ପାଣି।
ଆଉ ତମେ ଖାଇ ପିଇ ଦେଇକି ବରଂ ପଳା, ତମେ ପଛରେ ଗାଧେଇବ ନା କ'ଣ କହୁଛ ଭାଉଜ?
କଳା ମାଟିଆକୁ ଯାଇଥାନ୍ତି, ଭାତ ଆଣିଥାନ୍ତି। ସେଇଠି ଭାତ ଗୋଟେ ମାଇକିନାଟେ ଦୂରରୁ ଆଉଛି, ସେ ଭାତ ଗୋଟେ ସ୍ଲାବରେ ଢାଳି ଦେଉଛି, କୁକୁର ଷଣ୍ଢ ଖାଉଛନ୍ତି। ଏଠି ଭାତ ଦଉନାହାନ୍ତି। ଭାତ ଅଳ୍ପ ଦିଟା ଦେଇଥିଲେ, ସେ ବତକ ଖାଇଦେଲା।
ଆଉ ତମେ ଖାଇଦେବା କଥା, ଖାଇଦେଇକି ଯିବା କଥା ଯିବ। ଏଇ ଯୋଉ ଖରା ହଉଛି, ଯୋଉ ଗରମ, ଯୋଉ ବାପ ଭାଇ।
ମୁଁ ଯାଉଛି ସେ ସ୍କୁଲରେ ଟିକେ ଶୋଇପଡ଼ିବି।
ଆଉ ତମେ ଖାଇଦେଇକି ଯାଅ, ନହେଲେ ଖାଇବା ନେଇ ଯାଇକି ଖାଇ
ସେଇଠି ସ୍କୁଲରେ ଖାଇଦେବି ଆଉ।
ସ୍କୁଲ ବା।
ପତର ଅଛି କି ତମର? ଖାଲି ପତର?
ଖଲିପତ୍ର ଅଛି, ଖଲିପତ୍ର।
ପତର ଅଛି।
କାଁ କହୁଛୁ? ସିଏ ପା ଯୋଉ ଭାଉଜଙ୍କ ଘରୁ ଆସିଛନ୍ତି, ବଡ଼ ଭାଉଜଙ୍କ ଘରୁ। ସେ ମାଉସୀ ଜଣ ତାଙ୍କର ଆସିଛନ୍ତି, ତାଙ୍କର ଏଇଠି ଖରାରେ ଶୋଇଛନ୍ତି। ତାଙ୍କୁ କହୁଛୁ ତମେ ଖାଇଦେଇକି ଯାଅ, ସେ କହୁଛନ୍ତି ନା, ମୁଁ ଗାଧେଇକି ଖାଇବି। ଆସିକି ଗୋଟେ 2ଟା ହେଲାଣି, ତମେ କେତେବେଳେ ଗାଧେଇବ ଖାଇବ? ହଁ ପା।
ମୁଁ ଯାଉଛି ସ୍କୁଲକୁ ପଳେଇବି। ପତରଟେ ଦେଲେ, ଥାଳି ଥିଲେ ପଠେଇ ଦଉନ।
ହଉ, ଦଉଛି ରହ।
ପତର।
ଭାଉଜ, ଭାଉଜ, ଗୋଟେ ଦିଅନି ଥାଳି ପତ୍ର ଗୋଟେ। ମାଉସୀ, ହେଇନେ, ହେଇନିଅ।
ଜଣେ ଦେଇଥିଲା ଗୋଟେ କୁରକୁରେ, ତାଙ୍କ ସ୍କୁଲ ପିଲାଙ୍କୁ ଦେଇଥିଲେ ଚେନାଚୁର ଗୋଟେ। ଖାଇଥିଲି।
ଆଉ ତମେ ତ ଖାଇଦେଇକି ପଳେଇଥାନ୍ତ।
ଆଉ ତମର କଂସା ଥିଲେ ପଠେଇ ମତେ ଦଉନ।
ଆଉ କଂସା ଫଂସା କ'ଣ ଦେଇ ହବ? ହଁ, କେତେବେଳେ କାଲି କହିଲ? ହଉ ହଉ।